ନମସ୍କାର ସାଙ୍ଗମାନେ, ନଲେଜ is power ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କିଛି ନୂଆ ନୂଆ ଇଂଲିଶ ୱାର୍ଡ଼ ବିଷୟରେ ଆମେ ଜାଣିବା। ସ୍ୱାଦିଷ୍ଟ ବା ସ୍ୱାଦଯୁକ୍ତ ଖାଦ୍ୟ। ସ୍ୱାଦିଷ୍ଟକୁ ଟେଷ୍ଟି ବୋଲି କୁହାଯାଏ, ଟେଷ୍ଟି ବୋଲି କୁହାଯାଏ। ସ୍ୱାଦହୀନ। ସ୍ୱାଦହୀନ ଖାଦ୍ୟକୁ ଇନସିପିଡ଼ ବୋଲି କୁହାଯାଏ, ଇନସିପିଡ଼ ବୋଲି କୁହାଯାଏ। ମସଲିଆ। ମସଲିଆକୁ ସ୍ପାଇସି ବୋଲି କୁହାଯାଏ, ସ୍ପାଇସି ବୋଲି କୁହାଯାଏ। କଷା। କଷା ଜିନିଷକୁ ଅଷ୍ଟ୍ରିଞ୍ଜେଣ୍ଟ ବୋଲି କୁହାଯାଏ, ଅଷ୍ଟ୍ରିଞ୍ଜେଣ୍ଟ ବୋଲି କୁହାଯାଏ। କଞ୍ଚା। କଞ୍ଚାକୁ ର ବୋଲି କୁହାଯାଏ, ର ବୋଲି କୁହାଯାଏ। ଖଟା ବା ଆମ୍ବିଳା। ଖଟା ବା ଆମ୍ବିଳାକୁ ସୋର୍ ବୋଲି କୁହାଯାଏ, ସୋର୍ ବୋଲି କୁହାଯାଏ। ତଟକା। ତଟକାକୁ ଫ୍ରେଶ୍ କୁହାଯାଏ, ଫ୍ରେଶ୍ ବୋଲି କୁହାଯାଏ। ପଚା। ପଚାକୁ ରୋଟନ୍ ବୋଲି କୁହାଯାଏ, ରୋଟନ୍ ବୋଲି କୁହାଯାଏ। ପାଚିଲା। ପାଚିଲାକୁ ରାଇପ୍ କୁହାଯାଏ, ରାଇପ୍ ବୋଲି ପାଚିଲାକୁ କୁହାଯାଏ। ପିତା। ପିତାକୁ ବିଟର ବୋଲି କୁହାଯାଏ, ବିଟର ବୋଲି ପିତାକୁ କୁହାଯାଏ। ବାସି। ବାସି ଜିନିଷକୁ ଷ୍ଟେଲ୍ ବୋଲି କୁହାଯାଏ, ଷ୍ଟେଲ୍ କୁହାଯାଏ। ମିଠା। ମିଠା ଜିନିଷକୁ ସୁଇଟ୍ କୁହାଯାଏ, ସୁଇଟ୍। ରସାଳ ବା ରସଯୁକ୍ତ। ରସାଳ ବା ରସଯୁକ୍ତ ଖାଦ୍ୟକୁ ଜୁସି କୁହାଯାଏ, ଜୁସି ବୋଲି କୁହାଯାଏ। ରାଗ। ରାଗ ଖାଦ୍ୟକୁ ପଞ୍ଜେଣ୍ଟ କୁହାଯାଏ, ପଞ୍ଜେଣ୍ଟ ବୋଲି କୁହାଯାଏ। ଲୁଣିଆ। ଲୁଣିଯୁକ୍ତ ଖାଦ୍ୟକୁ ସଲ୍ଟି କୁହାଯାଏ, ସଲ୍ଟି ବୋଲି କୁହାଯାଏ। Thanks for watching. Please do like, share and subscribe my channel. Jay Jagannath.